ଦର୍ଶକ ବନ୍ଧୁ, ପାଣି ବି ଗୀତ ଗାଏ, ପବନ ବି ଗୀତ ଗାଏ, ଗଛ ବି ଗୀତ ଗାଏ, ଚଢ଼େଇ ବି ଗୀତ ଗାଏ। ଏ ସମସ୍ତ ଜୀବ ଗୀତ ଗାଆନ୍ତି, ପ୍ରାଣୀ ଗୀତ ଗାଆନ୍ତି, ଉଦ୍ଭିଦ ବି ଗୀତ ଗାଆନ୍ତି। ତା ଭିତରେ ଯଦି ଜଙ୍ଗଲ କଥା ଆସିଯାଏ, ଜଙ୍ଗଲର ରାଜା ସିଂହ ମଧ୍ୟ ଗୀତ ଗାଏ। କିନ୍ତୁ ଏ ଭକ୍ତିକଣ୍ଠ ମଞ୍ଚରେ ଯେଉଁ ସିଂହ ଆସିବେ, ସିଏ ଗୀତ ଗାଇକି ରାଜା ହେଇପାରିବେ ତ? ସେ ସମସ୍ତଙ୍କୁ ଜିତି ପାରିବେ ତ? ବର୍ତ୍ତମାନ ସ୍ୱାଗତ କରିବା ଆସନ୍ତୁ ମଞ୍ଚକୁ ଜିତେନ୍ଦ୍ର କୁମାର ସିଂହଙ୍କୁ।
କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ। ପାଦ ଯେବେ ଥକି ଯାଏ ବଡ଼ ଦାଣ୍ଡେ ଯିବା ପାଇଁ, ଦର୍ଶନ ଯୋଗକୁ ଜମା ଭରସା କୁଳାଏ ନାହିଁ। ପାଦ ଯେବେ ଥକି ଯାଏ ବଡ଼ ଦାଣ୍ଡେ ଯିବା ପାଇଁ, ଦର୍ଶନ ଯୋଗକୁ ଜମା ଭରସା କୁଳାଏ ନାହିଁ। କେବେ କେବେ ଏମିତିକା ସମୟ ଆସେ, ଏ ଓଠକୁ ରାମ ନାମ ଭଜନ ରୁଷେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ। ଜୀବନର ମହୋଦଧି ଶୁଖିଗଲା ପରି ଲାଗେ, ଡଙ୍ଗା ପାଏ ନାହିଁ କୂଳ, ଯିବ ପୁଣି କେଉଁ ଦିଗେ। ଜୀବନର ମହୋଦଧି ଶୁଖିଗଲା ପରି ଲାଗେ, ଡଙ୍ଗା ପାଏ ନାହିଁ କୂଳ, ଯିବ ପୁଣି କେଉଁ ଦିଗେ। କେବେ କେବେ ଏମିତିକା ସମୟ ଆସେ, ଦିନ ଥାଉ ଥାଉ ପୁଣି ଅନ୍ଧାର ଦିଶେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା।
ଜିତେନ୍ଦ୍ର।
ଆଜ୍ଞା।
ପଞ୍ଚାନନ ନାୟକ ସାର୍ଙ୍କର ଲେଖା।
ଆଜ୍ଞା।
ଆଉ ଯିଏ ଗାଇଛନ୍ତି, କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶା ତାଙ୍କୁ ଜାଣିଛନ୍ତି। ତମେ ଜାଣିଛ ସେ କିଏ?
ଆଜ୍ଞା।
କିଏ?
ବସନ୍ତ ପାତ୍ର ସାର୍।
ଆଚ୍ଛା, ତାହେଲେ ତାଙ୍କଠୁ ଟିକେ ପଚାରି ବୁଝିବା ତାଙ୍କ ଗୀତ ଆଜି କେମିତି ଲାଗିଲା ତାଙ୍କୁ।
ଆଜ୍ଞା। ଆଜ୍ଞା।
ବସନ୍ତ ସାର୍।
ଗୀତଟା ତ ତମେ ଭଲସେ ଜାଣିଛ, କୋଉଠି କ'ଣ ତାର ସବୁ କାମଦାମ, କେତେ ପାୱାରଫୁଲ୍ ଲେଖା, ସ୍ୱର ବି ସେତିକି ମନ୍ମଥ ଭାଇ କରିଥିଲେ। କେବେ କେବେ ଏମିତିକା ଏଇ ନୋଟଟା ତମର ଏବେ ବୋଧେ ଭଏସ୍ ଚେଞ୍ଜ ପାଇଁ ଆସିପାରୁନାହିଁ।
ଆସିପାରୁଛି ସାର୍।
ଆସୁଛି ନା?
ଆଜ୍ଞା।
ଶୁଣେଇଲ।
କେବେ କେବେ ଏମିତିକା ସମୟ ଆସେ।
ଏବେ ତମର ଗଳାରେ ବେସ୍ ନୋଟଟା ହିଁ କ୍ଲିଅର ହେଇପାରୁନାହିଁ। କାହିଁକି ନା ଏଜ୍ରେ ଭଏସ୍ ତ ଚେଞ୍ଜ ହୁଏ ସବୁ ପୁଅଙ୍କର ପ୍ରାୟ। କେଉଁମାନଙ୍କୁ 6 ମାସ ଲାଗେ, କାହାକୁ ବର୍ଷେ ଲାଗେ, ଜଣେ ଜଣକୁ 2 ବର୍ଷ ଲାଗେ, ଗାଇପାରିବେନି। ତାପରେ କିନ୍ତୁ ଗୋଟେ ବଢ଼ିଆ ଗଳା ଆସିଯାଏ। ତ ଆମେ ଆଶା କରୁଛୁ କି ତମର ଆଗକୁ ଭଲ ଗଳାଟା ତିଆରି ହେଇଯାଉ। ଏବେ ସେଇଟା ପ୍ରୋସେସିଂରେ ଚାଲିଛି। ତଳ ନୋଟ୍ ଗୁଡ଼ା, ଲୋୟର ନୋଟ୍ ଗୁଡ଼ା ଲାଗୁନି ଠିକ୍ଠାକ୍। ବାକି ତମେ ଆହୁରି ବେଷ୍ଟ ଗାଇପାରିବ, ଆଉ ଟିକେ ଚେଷ୍ଟା କର, ଗଳାଟା ଆଉ ଟିକେ ଠିକ୍ ହେଇଯାଉ। ଆଉ ତାକୁ ବହୁତ ଚେଷ୍ଟା କରିଛ, କିନ୍ତୁ ଆଉ ଟିକେ ବି ଭଲ ଗାଇବ।
ଆଜ୍ଞା।
ମାଗୁଛି ଆଉ ତମଠାରୁ ଆଶା କରିବା ଆମେ, ହେଲା କି?
ଆଜ୍ଞା।
ହଉ ବେଟା, ଠିକ୍ ଅଛି।
ଦିଶେ ତେଣୁ ଏ
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ଆଜିଟା ବହୁତ ବଢ଼ିଆ ଗାଇଲ, କିନ୍ତୁ ବସନ୍ତ ଭାଇନା ଯେଉଁଟା କହିଲେ ଜାଣିପାରିଲ ତ?
ଆଜ୍ଞା।
ସେଇ ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବ।
ଆଜ୍ଞା।
କେତେ ବଢ଼ିଆ ଭଏସ୍ ପାଇଛ, କେତେ ସୁନ୍ଦର ଭାବରେ ଗଳାରେ ସବୁ କାମ ବି ହେଇଯାଉଛି। ହୁଏତ ବସନ୍ତ ଭାଇନା କହୁଥିଲେ ଯେଉଁ ବୟସର ଗୋଟେ ତାରତମ୍ୟ ରହିଛି, ଯେଉଁଥିପାଇଁ ଗଳାରେ କିଛିଟା ଚେଞ୍ଜେସ୍ ଆସେ, ସେଇଥିପାଇଁ ହୁଏତ ଆମକୁ ଟିକେ ଟିକେ କିଛି କିଛି ଜାଗାରେ ଟିକେ ଖଟକା ଲାଗିଲା, କିନ୍ତୁ ଭଲ ଲାଗିଲା। ଆଉ ସେଇ ସମ୍ଭାବନା ତୁମ ପାଖରେ ଅଛି, ତୁମେ ଆହୁରି ଭଲ ଗାଇପାରିବ।
Thank you.
ଆମେ ନିଶ୍ଚୟ ତୁମଠୁ ଆଶା ରଖିବୁ। ପୁରା ସିଂହ ପୁରା ଦମଦାର ହେଇକି ଦେଖେଇଦେବ।
Thank you madam.
ଠିକ୍ ଅଛି?
Thank you. ଆଜ୍ଞା।
Thank you.
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଜିତେନ୍ଦ୍ର, ତମେ ଏ ଗୀତ କେତେ ଥର ଶୁଣିଛ ମୋତେ କହିଲ ଆଗ?
ବହୁତ ଥର ଶୁଣିଛି।
ନାଇଁ, ବହୁତ ଥର ଶୁଣି। ତମେ ତ ପ୍ରଥମ ଖାଲି ଫାଷ୍ଟ ଲାଇନ୍ ବେସ୍ ଲାଇନ୍ କହିଲେନି, ସେକେଣ୍ଡଟା ବି ଟ୍ୟୁନ୍ ଆଉଟ୍ ଅଫ୍ ଟ୍ୟୁନ୍। ସେ ତ ସ୍ୱର ନଥିଲା, ମୁଁ ଯାହା ଜାଣିଛି। ସେ ଉପରେ ଗାଉଥାଏ, ସେ ତ ଉପରେ ନାହିଁ, ସେ ତଳେ ଥିଲା ତମ ନୋଟଟା।
ଉପର ଅକ୍ଟେଭରେ। ହଁ, ନାଇଁ, ସେଟା ଲୋୟରରେ ଅଛି, ବଟ୍ ସିଏ ତାକୁ ଉପରେ।
ଲୋୟରରେ ଅଛି, ସେ ଉପରେ ଗାଇছে, ତମେ ତାକୁ ଉପରେ ଗାଇଛ ନେଇକିରି।
ଆଜ୍ଞା।
ବଟ୍ ତମେ ଗୀତଟାକୁ ଆଉ ଟିକେ ହଜମ କରିବାର ଥିଲା, କାହିଁକିନା ଏ ଗୋଟେ ଟିପିକାଲ ମାନେ କମ୍ପିଟିସନ୍ ଓରିଏଣ୍ଟେଡ୍ ସଙ୍ଗ। ଏ ଗୀତ ହିଁ ଦରକାର ଏ ଜାଗାରେ, ଭକ୍ତିକଣ୍ଠର ଯେଉଁ ମଞ୍ଚରେ।
ଆଉ ଏଇ ଗୀତକୁ ମଞ୍ଚରେ ଗାଇବା ଏତେ ସହଜ ନୁହଁ।
ହଁ,
ବେଳେବେଳେ ଶୁଣୁଥିବା ସହଜିଆ ଗୀତଟା ଗାଇଲା ବେଳେ ଭାରି କଷ୍ଟ ହୁଏ।
ଏଇଥିପାଇଁ ଆମେ ତୁମକୁ ପ୍ରଶଂସା କରିଦେଉଛୁ। ତୁମେ ଏମିତି ଗୋଟେ ଟିପିକାଲ ଗୀତକୁ ଚେଷ୍ଟା କରିଛ ଗାଇବା ପାଇଁ, ଏ ବହୁତ ବଡ଼ କଥା। ସାହସ କରିବେନି ବହୁତ ଲୋକ, ତମେ କରିଛ। ତମେ ନିଶ୍ଚିତ ଭାବରେ ଲଗାନ ଆଗକୁ ଲଗେଇବ, ଏମିତି ଗୀତ ହିଁ ଗାଇବ, କାହିଁକିନା ଗଳାରେ ଆସୁଛି, ବହୁତ କାମ ଭଲ ଆସୁଛି। ଏମିତି ଗୀତ ଗାଇବ, ନିଶ୍ଚିତ ଭାବରେ ସମସ୍ତଙ୍କର ମନ ତମେ କିଣିପାରିବ। ଏ ଦୃଢ଼ ବିଶ୍ୱାସ ମୋର ତୁମ ଉପରେ ରହିଛି। ମୁଁ ସବୁବେଳେ ଆଶା କରୁଛି ଯେ ଆମ ସବୁ କଣ୍ଟେଷ୍ଟାଣ୍ଟ ଯେତିକି ଅଛନ୍ତି ଏଠି, they are the perfect singers. ଆମେ ଏଠି ଖାଲି ସେମାନଙ୍କୁ ଗୋଟେ ବାଟ ଦେଖେଇବାର କଥା। ତେଣୁ you all ନିଶ୍ଚିତ ଭାବରେ ସମସ୍ତେ ଜିତିବ, ଆଉ ତମେ ବି ଆଗକୁ ଗୋଟେ ଭଲ ସିଙ୍ଗର ହେବ। ଏ କଥା ସମସ୍ତଙ୍କ ପାଇଁ ମୁଁ କହୁଛି, ତମେ you will be a good singer.
Thank you sir.
Thank you.
ଏବେ ଜାଣିବା ବିଶେଷ ଅତିଥିଙ୍କ ପାଖରୁ ଇପ୍ସିତା।
ଯେତେବେଳେ ଅଭିମନ୍ୟୁ ଗୋଟେ ଗୀତ ଗାଇଥିଲେ, ବସନ୍ତ ସାର୍ଙ୍କର ଗୋଟେ ଗୀତଟେ, ଯେଉଁଟାକି ଆମେ ବହୁତ ରେୟାର ଶୁଣିଛୁ, କିନ୍ତୁ ମୁଁ ସେଇ ଟାଇମ୍ରେ ଗୋଟେ କଥା କହିଥିଲି କି କିଛିଟା ଗୀତ ଏମିତି ଥାଏ ଯେଉଁଟା ଶୁଣିବାକୁ ମେ ବି ଇଜି ଲାଗେ, ବଟ୍ ଗାଇବାଟା we more difficult. ତାକୁ ଶୁଣି ଶୁଣି ମନ ରଖିବା, ପ୍ରତି ଲାଇନ୍କୁ ଆମେ ହଜମ କରିବା ଇଟସେଲ୍ଫ ଗୋଟେ ଟାସ୍କ, ରାଇଟ୍? ତମକୁ ଏଥିପାଇଁ ଧନ୍ୟବାଦ, କାରଣ ଏମିତିକା ଗୋଟେ ଗୀତ ଯେଉଁଟା ମୋତେ ଲାଗୁଛି ବୋଧେ ଯେତେବେଳେ ଆପଣ ଡବିଂ ମଧ୍ୟ କରିଥିବେ ସେତେବେଳେ ବହୁତ କଷ୍ଟକର ହେଇଥିବ।
ବହୁତ କଷ୍ଟ।
ବହୁତ କଷ୍ଟ। ମୁଁ ବାସ୍ ଟିକେ ଜାଣିବାକୁ ଚାହିଁବି ଆପଣଙ୍କର ଏକ୍ସପିରିଏନ୍ସ ଭାଇନା, କି କେତେଟା ଟେକ୍ରେ ଏଇଟା ଓକେ ହେଇଥିଲା?
ହଁ, ମନ୍ମଥ ଭାଇ, ଆମେ ସିଟିଂରେ ଥିଲୁ, ମନ୍ମଥ ଭାଇ କମ୍ପୋଜ କରିଥିଲେ, ମନ୍ମଥ ମିଶ୍ର ଭାଇ, ପଞ୍ଚାନନ ଭାଇ ଲେଖା। ପଞ୍ଚାନନ ଭାଇ ଆଉ ଫାଷ୍ଟ ସ୍ଥାୟୀ ପରେ ଆଉ ଅସ୍ଥିର ହେଇକି ଖାଲି ଆଇଲା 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 ଆଇଲା, ସ୍ୱରଟା, କଥାଟା ଆଇଲା, କଥାଟା ଆଇଲା, ଜୀବନର ମହୋଦଧି, ଜୀବନର ମହୋଦଧି, ସାଙ୍ଗେ ସାଙ୍ଗେ ଏମିତି ହେଇକି ଆମେ ମନେ ରଖିଛୁ ଏପର୍ଯ୍ୟନ୍ତ, ହସ ଲାଗେ। ବଢ଼ିଆ ଲେଖା ତାଙ୍କର, ବହୁତ ପାୱାରଫୁଲ୍ ଲେଖା। ଆଉ ମୋତେ ଗାଇବା ପାଇଁ ବି ଟିକେ କଷ୍ଟ ଲାଗିଥିଲା।
ନିହାତି।
ନିଶ୍ଚିତ ଏମିତି ଗୋଟେ ଗୀତ ସହଜରେ ଗାଇ ହେବନି।
ମାନେ ଅରିଜିନାଲ ସିଙ୍ଗର ବି ଗାଇବାକୁ କଷ୍ଟ ହେଇଥିଲା।
ଏକ୍ଜାକ୍ଟଲି। ତ ଯୋଉଠି ଓରିଜିନାଲ ସିଙ୍ଗର କହୁଛନ୍ତି ତାଙ୍କୁ ଗାଇବା କଷ୍ଟ ହେଇଥିଲା, ତାପରେ ବି ଏ ଗୀତଟା ଗୋଟେ ସୁପ୍ରିମଲି ହିଟ୍ ସଙ୍ଗ।
ରିଏଲି ସେ ଗୀତ।
ସିଙ୍ଗର ମହଲରେ ଏମିତିକା ଗୀତ।
ପ୍ରକୃତରେ ବହୁତ ରେୟାରେଷ୍ଟ ଅଛି। ସେ ଜାଗାରେ ତମେ ଏ ବୟସରେ ଏମିତିକା ଗୀତକୁ ଏଭଳି ମଞ୍ଚରେ ଆଟେମ୍ପ୍ଟ ନେଇଛ, ସେଥିପାଇଁ ତମକୁ salute.
Thank you madam.
God bless you.
Thank you.
Thank you. ତେବେ ଜିତେନ୍ଦ୍ର, ଆଗକୁ ପୁରା ଗର୍ଜନ କରିବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ମାର୍କ ତମର ହିଡେନ୍ ରହିଲା, ଆଗକୁ ଜାଣିବା। ଏବେ ନିଜର ଆସନ ଅଳଙ୍କୃତ କରିନିଅ।
ଆଜ୍ଞା। ସମୟ ଆସେ।